ଭୁବନେଶ୍ବର ଉପକଣ୍ଠ ଗୋଠପାଟଣା ଠାରେ ଥିବା ବିର୍ଲା ଗ୍ଲୋବାଲ ୟୁନିଭରସିଟିର ସପ୍ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉତ୍କଳ ଦିବସ ଅବସରରେ ୟୁନିଭର୍ସିଟି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ଡକ୍ଟର ଗାୟତ୍ରୀବାଳା ପଣ୍ଡା ସାମିଲ ହୋଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଚାନ୍ସେଲର ପି ପି ମାଥୁର, କୁଳସଚିବ ବି କେ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ୟୁନିଭର୍ସିଟି ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିବା ମଳିପଡ଼ା, ପାଇକରାପୁର, କଣ୍ଟାବାଡ଼ ଆଦି ଆଖପାଖ ସରକାରୀ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
दिवस के साथ साथ स्थापना दिवस भी मना रहे हैं, जो कि 7th foundation day है। तो इसके संदर्भ में हम लोग कई कार्यक्रम अरेंज किए थे। आसपास के स्कूल के बच्चों को भी उसमें शामिल किया था। हम लोग यही चाहते हैं कि जो बच्चे हैं उनका अपनी मातृभाषा से भी कनेक्शन रहे और वो लोग अपनी सेवा देश को दे सकें।